କେମିତି ହୋଇଥିଲା ମା ବଗଳାମୁଖୀଙ୍କ ଉତ୍ପତ୍ତି? କ'ଣ କୁହେ ପୌରାଣିକ ଗାଥା? ଶତ୍ରୁଙ୍କୁ ନାଶ କରନ୍ତି ମା ବଗଳାମୁଖୀ। ନବରାତ୍ରି ସମୟରେ ମା ଆଦିଶକ୍ତିଙ୍କ ନଅ ସ୍ୱରୂପକୁ ଆରାଧନା କରାଯାଏ। ମାଙ୍କ ନଅ ସ୍ୱରୂପ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ରୂପ ହେଉଛନ୍ତି ମା ବଗଳାମୁଖୀଙ୍କର। ତନ୍ତ୍ରଶାସ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜିତ ମାଙ୍କ ପୂଜା ସାଧକ ବୈଭବ, ବିଜୟ, ଶତ୍ରୁ ନାଶ, ସମୃଦ୍ଧି ଏବଂ ପ୍ରଚଣ୍ଡ ଶକ୍ତିପ୍ରାପ୍ତ ଉଦ୍ଦେଶ୍ୟରେ କରିଥାନ୍ତି। ମାଙ୍କ ଉତ୍ପତ୍ତି ଓ ଲୀଳା କଥା ଶୁଣିଲେ ସଙ୍କଟ ଦୂର ହୁଏ ବୋଲି କୁହାଯାଏ। ତେବେ ଆସନ୍ତୁ ମାଙ୍କ ଉତ୍ପତ୍ତି ଏବଂ ତାଙ୍କ କଥା ବିଷୟରେ ଅଧିକ ଜାଣିବା। ପୌରାଣିକ କଥା ଅନୁସାରେ ସତ୍ୟଯୁଗ ସମୟରେ ଥରେ ସୃଷ୍ଟିରେ ଭୟଙ୍କର ସଙ୍କଟ ମାଡ଼ି ଆସିଥିଲା। ଚାରିଆଡ଼େ ପ୍ରକୃତିର ତାଣ୍ଡବ, ଝଡ଼ ତୁଫାନର ପରିବେଶ ସୃଷ୍ଟି ହେଲା। ଜଳବାୟୁ ଏବଂ ପୃଥିବୀର ସନ୍ତୁଳନରେ ବିଘ୍ନ ଉତ୍ପନ୍ନ ହେଲା। ସମ୍ପୂର୍ଣ୍ଣ ଜଗତ ତ୍ରାହି ତ୍ରାହି ଡାକ ଦେଲା। ଏହି ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ଦେବତାଗଣ ବ୍ରହ୍ମଦେବଙ୍କ ଶରଣ ପଶିଲେ। ପ୍ରଜାପିତା ଏ ସମସ୍ୟାର ସମାଧାନ ପାଇଁ ଦେବତାଙ୍କୁ ଶ୍ରୀହରିଙ୍କ ପାଖକୁ ଯିବାକୁ କହିଲେ। ବ୍ରହ୍ମାଙ୍କ କଥା ମାନି ଦେବଗଣ ନାରାୟଣଙ୍କ ପାଖକୁ ଚଳିଲେ। ନାରାୟଣ ଏଭଳି ସଙ୍କଟକୁ ମୁକାବିଲା କରିବା ପାଇଁ ଦେବତାଙ୍କୁ ଉପାୟ କହିଲେ। ହରିଙ୍କ କଥା ମାନି ଦେବତା ହରିଦ୍ରା ସରୋବର ତଟରେ ତପସ୍ୟା କଲେ ଏବଂ ମା ବଗଳାମୁଖୀଙ୍କ ଆରାଧନା କଲେ। ଏମିତିକି ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ମଧ୍ୟ ମାଙ୍କୁ ଆହ୍ୱାନ କଲେ, ଯାହାଦ୍ୱାରା ସ୍ୱର୍ଣ୍ଣବର୍ଣ୍ଣା ମା ଦେହରେ ହଳଦିଆ ବସ୍ତ୍ର ପରିଧାନ କରି ଦୁଇ ହସ୍ତରେ ଗଦା ଏବଂ ପାଶ ଧରି ଉଭା ହେଲେ। ମାଙ୍କ ଶକ୍ତି ଏବଂ ଉର୍ଜା ଏତେ ଥିଲା ଯେ ତାହା ପ୍ରକୃତିର ତାଣ୍ଡବକୁ ଶାନ୍ତ କରିବା ସହ ଜୀବଜଗତକୁ ଭୟମୁକ୍ତ କରି ଶାନ୍ତ ପ୍ରଦାନ କରିଥିଲା। ଦେବୀଙ୍କ ପୂଜା କରିବା ଦ୍ୱାରା ଶତ୍ରୁଙ୍କ ନାଶ ହୋଇଥାଏ ବୋଲି ସାଧୁସନ୍ଥ କହିଥାନ୍ତି। ମା ବିଜୟ ମୁଦ୍ରାରେ ଆବିର୍ଭାବ ହୋଇଥିବାରୁ ସାଧକମାନେ ମଧ୍ୟ ପ୍ରତି କ୍ଷେତ୍ରରେ ବିଜୟ ଲାଭ କରିଥାନ୍ତି। ସଫଳତା ଏବଂ ସମୃଦ୍ଧି ଦେବୀ ସେବକଙ୍କ ପାଦ ଚୁମ୍ବନ କରିଥାନ୍ତି। ପୂର୍ବ ସମୟରେ ରାଜା ମହାରାଜା ଯୁଦ୍ଧ ତଥା ରଣକ୍ଷେତ୍ରକୁ ଯିବା ପୂର୍ବରୁ ଦେବୀଙ୍କ ଆଶୀର୍ବାଦ ନେଇ ଯୁଦ୍ଧ କରିବାକୁ ଯାଉଥିଲେ। ପୁରାଣରେ ମା ବଗଳାମୁଖୀଙ୍କ ଅନ୍ୟ ଏକ କଥା ରହିଛି। ମଦନ ନାମକ ଏକ ରାକ୍ଷସର ବାକ୍ ସିଦ୍ଧି, ଅର୍ଥାତ୍ ସେ ଯାହା କହୁଥିଲା ତାହା ସତ୍ୟ ହେଉଥିବାରୁ ସାରା ସଂସାର ରାକ୍ଷସର ଦୁରାଚରରେ ଥରହର ହେଉଥିଲା। ଅସୁର ତାର ସିଦ୍ଧିର ଦୁରୁପଯୋଗ ନିଷ୍ପାପଙ୍କ ଉପରେ କରୁଥିଲା। ସେତେବେଳେ ଦେବୀ ବଗଳାମୁଖୀ ପ୍ରକଟ ହୋଇଥିଲେ ଏବଂ ମଦନ ରାକ୍ଷସର ଜିହ୍ୱାକୁ ଟାଣି ଦୁଷ୍ଟର ଶକ୍ତିକୁ ହରଣ କରିଥିଲେ ବୋଲି ଜାଣିବାକୁ ମିଳେ। ପୀତବସ୍ତ୍ର ଧାରଣ କରିଥିବାରୁ ମାଙ୍କୁ ପୀତାମ୍ବରା ବୋଲି ମଧ୍ୟ କୁହାଯାଏ। ମାଙ୍କ ମୁଖ୍ୟ ମନ୍ତ୍ର ହେଉଛି ଓଁ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟଂ ଜିହ୍ୱାଂ କଲୟଂ ବୁଦ୍ଧିଂ ବିନାଶୟ ହ୍ଲିଂ ଓଁ ସ୍ୱାହା। Bureau report, Kanak digital.